Hello friends, welcome to school. So ଆମ ଆଜି ଏଇ ଭିଡ଼ିଓରେ ଆମେ କାର୍ବନ ଓ ଏହାର ଯୌଗିକ ବା ଯାହାକୁ ଇଂଲିଶ କହନ୍ତି carbon and its compound, SCP science SCP chapter ଏଇ ବିଷୟର ପାର୍ଟ 2 କରିବା। ପାର୍ଟ ୱାନ୍ରେ ଆମେ କାର୍ବନ କାହିଁକି ସହସଂଯୋଜ୍ୟ ବନ୍ଧ କରେ, କାର୍ବନର ଯୋଜ୍ୟତା କେତେ, ପୃକ୍ତ କାର୍ବନ ଅପୃକ୍ତ କାର୍ବନ ଯୌଗିକ, ଏସବୁ ଉପରେ ଆମେ ଗୋଟେ ଭିଡ଼ିଓ କରିଥିଲୁ, ଯେଉଁଟା ପାଖାପାଖି 39 ମିନିଟ୍ 40 ମିନିଟ୍ ପାଖାପାଖି ଥିଲା। ଆଉ ସେଇଟା ଦେଖିଲା ପରେ ଆପଣ ପୁରା କ୍ଲିଅର୍ ଭାବରେ ସବୁ ଦେଖିପାରିବେ। ତେଣୁକରି ଏଇଟା ଦେଖିବା ପୂର୍ବରୁ ପ୍ରଥମେ ସେଇଟାକୁ ଦେଖିଲେ ବହୁତ ଲାଭ ହେବ। ତେଣୁ ଆଜି ଏଇଠି ଆମେ ପୃକ୍ତ ଅପୃକ୍ତ କାର୍ବନ ଯେଉଁଠି ସରିଥିଲା ସେଇଠୁ ଷ୍ଟାର୍ଟ କରିବା। ତାହେଲେ ଆମେ କ'ଣ କରିଥିଲେ ନା ଯେଉଁ ମିଥେନ୍ର ସଂରଚନା ଦେଖିଥିଲେ, ମିଥେନ୍ର କ'ଣ ଥିଲା ନା ମିଥେନ୍ର ଥିଲା CH4 ତାର ସଂକେତ। ଏଠି ଆମେ ପଢ଼ିବା ହେଉଛି କ'ଣ ନା ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ, ମାନେ ପୃକ୍ତ ଓ ଅପୃକ୍ତ କାର୍ବନ ଯୌଗିକ କ'ଣ ସେଗୁଡ଼ା ପଢ଼ିବା। ତାହେଲେ ଏଠି ମନେକର ଆମେ ଆଉ ଗୋଟେ କାର୍ବନ ଯୌଗିକ ନେବା ଯାହା ନାଁ ହେଉଛି ଇଥେନ୍, ଆଉ ଯାହାର ସଂକେତ ହେଉଛି C2H6। ତାହେଲେ ଏଇ ଯେଉଁ ଇଥେନ୍ ବା ଯାହାର ସଂକେତ C2H6 ହେଲା, ତାହାର ଯେଉଁ ସଂରଚନା କରିବା, ଇଲେକ୍ଟ୍ରନ୍ ସଂରଚନା କରିବା, ତାକୁ ଆମେ କେମିତି କରିବା ତାହା ଆମେ ପଢ଼ିବା। ତାହେଲେ ଆର ଇଲେକ୍ଟ୍ରନ୍ ସଂରଚନା କେମିତି କରିବେ ନା ଷ୍ଟେପ୍ 1 ବା ସୋପାନ 1। ସୋପାନ 1ରେ କ'ଣ କରିବେ ନା ଏଠି କାର୍ବନ କେତେଟା ଅଛି? ଦୁଇଟା କାର୍ବନ ଅଛି। ତେଣୁକରି ଦୁଇଟା କାର୍ବନକୁ ଏମିତି ଲେଖିଦେବେ ସି ଆଉ ଗୋଟେ ସି ଏମିତି ଲେଖିଦେଲେ, ତାହେଲେ ଏଠି ଦୁଇଟା ସି ହେଇଗଲା। ତାପରେ ଏଠି କାର୍ବନର ଯୋଜ୍ୟତା କେତେ ରହୁଛି? 4। ଏଠି ବି କାର୍ବନ ଯୋଜ୍ୟତା ରହୁଛି କେତେ? 4। ତେଣୁକରି ଆମେ ଏ ଦୁଇ ଜଣଙ୍କୁ ବନ୍ଧ କରିଦେଲେ। ଏ ଦୁଇ ଜଣ ଭିତରେ କ'ଣ କଲେ ନା ଗୋଟେ ବନ୍ଧ କରିଦେଲେ। ବନ୍ଧ କରିଦେଲେ ଆର ଗୋଟେ ଇଲେକ୍ଟ୍ରନ୍ ଆର ଗୋଟେ ଇଲେକ୍ଟ୍ରନ୍ ସହିତ ସଂଯୋଗ ହେଇଗଲା। ବାକି ବଳିଲା କେତେଟା ନା ତିନିଟା, ଆର ତିନିଟା ବଳିଲା, ଆର ବି ଏପଟ କାର୍ବନ ବି ତିନୋଟି ବଳିଲା, ଇଲେକ୍ଟ୍ରନ୍ ବଳିଲା। ସେଥିପାଇଁ କ'ଣ କରିବେ ନା ଏଇ ଯେଉଁ ଯୋଜ୍ୟତା ପୂରଣ କରିବା ପାଇଁ, ବା ଯୋଜ୍ୟତା ମାନେ କାର୍ବନ ଯୋଜ୍ୟତା କେତେ? 4। 4 ପୂରଣ କରିବା ପାଇଁ ଆମେ ଏଇ ଯେଉଁ ବାକି ତିନୋଟି ରହିଲା ସେଠି ଗୋଟେ ଗୋଟେ କ'ଣ ଲଗେଇଦେବା ନା ହାଇଡ୍ରୋଜେନର ପରମାଣୁ ଲଗେଇଦେବା। କାହିଁକି ହାଇଡ୍ରୋଜେନର ପରମାଣୁ ଲଗେଇବା ନା ହାଇଡ୍ରୋଜେନର ଇଲେକ୍ଟ୍ରନ୍ କେତେଟା ଅଛି? ଗୋଟେ ଅଛି, ତାର ପରମାଣୁ କ୍ରମାଙ୍କ 1। ତେଣୁକରି ଆମେ ତିନୋଟି ଲଗେଇଦେଲେ ବର୍ତ୍ତମାନ ଏଠି ଏଇ କାର୍ବନର ତିନିଟା ହାଇଡ୍ରୋଜେନ ସହିତ ବନ୍ଧ କଲା, ଗୋଟେ କାର୍ବନ ସହିତ ବନ୍ଧ କଲା। ତେଣୁକରି ତାହେଲେ ଏଇ ଯେଉଁ ଚିତ୍ରଟା ହେଲା ଏଇଟା କହନ୍ତି କାର୍ବନ ପରମାଣୁ ସହ ହାଇଡ୍ରୋଜେନ ପରମାଣୁର ବନ୍ଧ। ବନ୍ଧ ଏଇଟାକୁ କହନ୍ତି। ସେହିପରି ଏଇ ଯେଉଁ ଇଥେନ୍ ହେଲା ତାର ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା ତାହେଲେ କେମିତି ହେବ ନା ଏଠି ସି ରହିଲା, ଏଠି ସି ରହିଲା। ତାହେଲେ ଏଇ ଯେଉଁ ସିର କ'ଣ କରିବ ନା ଏଠି ଯେଉଁ ତାର ସେଲ୍ ରହିବ, ସେଲ୍ରେ କେତେ ଚାରୋଟି ଇଲେକ୍ଟ୍ରନ୍ ରହିବେ। ଚାରୋଟି ଇଲେକ୍ଟ୍ରନ୍ରୁ ତାହେଲେ ଏଠି ମନେକର ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ କ'ଣ ଏଠି ରହିଲା। ଏଇ ଯେଉଁ ସେକେଣ୍ଡ କାର୍ବନର ଆର ବି ଚାରୋଟି ଇଲେକ୍ଟ୍ରନ୍ ରହିବେ।
ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା, ଏଠି ଗୋଟେ ରହିଲା। ଆମେ କାର୍ବନର ଯେଉଁ ବାହ୍ୟତମ କକ୍ଷରେ ଯେଉଁ ଇଲେକ୍ଟ୍ରନ୍ ଅଛି ତା ପାଇଁ ଆମେ ଛକି ଚିହ୍ନ ନେଇଛେ। ହାଇଡ୍ରୋଜେନ୍ ଯେଉଁ ରହିଲା ତା ପାଇଁ ଆମେ ଡଟ୍ ଚିହ୍ନ ରହିଛେ। ତାହେଲେ ଏଠି ଡଟ୍ ଗୋଟେ ଲଗେଇଲେ, ଏଠି ଗୋଟେ ଡଟ୍ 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 ଲଗେଇଲେ। ତାହେଲେ ଇଏ କ'ଣ କରିବ ନା କାର୍ବନ ସହିତ ଏଠି ହାଇଡ୍ରୋଜେନ୍ ଗୋଟେ ବନ୍ଧ କଲା, ଇଏ ବି ବନ୍ଧ କରିବ, ଇଏ ବି ବନ୍ଧ କରିବ, ଇଏ ବି ସେମିତି ବନ୍ଧ କରିବେ। ତାହେଲେ ଏଇଟା ହେଉଛି କାର୍ବନର ବା ଇଥେନ୍ର ଇଲେକ୍ଟ୍ରନ୍ ସଂରଚନା। ଯଦି ପରୀକ୍ଷାରେ ପଡ଼ିଲା ଇଥେନ୍ର ଇଲେକ୍ଟ୍ରନ୍ ସଂରଚନା, ତାହେଲେ ଏଇଟା ଏମିତି କରିବେ, ସରି ଇଲେକ୍ଟ୍ରନ୍ ସଂରଚନା, ଏଇଟା କୁହନ୍ତି ଡଟ୍ ସଂରଚନା, ଡଟ୍ ସଂରଚନା। ତାହେଲେ ଏହିପରି ମଧ୍ୟ ବୁଝିପାରିବେ। ତାହେଲେ ସେହିପରି ଆମେ ମନେକର ପ୍ରୋପେନ୍ କଥା ନେବା। ତାହେଲେ ପ୍ରୋପେନ୍ ହେଲେ କ'ଣ ହେବ? ମନେକର ପ୍ରୋପେନ୍ କଥା ନେଲେ, ତାହେଲେ ପ୍ରୋପେନ୍ ହେଉଛି କେତେ ନା ତିନୋଟି କାର୍ବନ ଥିଲେ ତାକୁ କ'ଣ କହନ୍ତି? ପ୍ରୋପେନ୍ କହନ୍ତି, ଯାହାର ସିମ୍ବଲ ହେଉଛି ବା ସଂକେତ ହେଉଛି C3H8। ଆର ଆକ୍ଚୁଆଲି ଗୋଟେ ଫର୍ମୁଲା ଅଛି, ସେଇଟା ମୁଁ କହିବି। ଏଇଟା ହେଉଛି CnH2n+2। ଏଇ ଫର୍ମୁଲା ଅନୁସାରେ ହେଉଛି ଯଦି C3 ହେଲା ତାହେଲେ 3 ଦୁଗୁଣେ 6 ପ୍ଲସ୍ 2 8, ତାହେଲେ C3H8। ତାହେଲେ C ତିନିଟା କାର୍ବନ ପାଖାପାଖି ରହିଲା। ପ୍ରୋପେନ୍ର ଆମେ ଇଲେକ୍ଟ୍ରନ୍ ସଂରଚନା ଯଦି କରିବା ବା ତା'ର ଯଦି ଏକ ବନ୍ଧ ବାଲା କରିବା, ତାହେଲେ ମଝି କାର୍ବନଟା ଦୁଇଟା କାର୍ବନ ସହିତ ଜଏଣ୍ଟ ହେଇଯିବ। ଏ ଯେଉଁ ଲାଷ୍ଟ କାର୍ବନ ତିନୋଟି ରହିଲା, ମଝିର ଦୁଇଟା ବନ୍ଧ ପଳେଇଛି, ଆଉ ଦୁଇଟା ରହିଲା, ଲାଷ୍ଟର ତିନୋଟି ରହିଲା। ତାହେଲେ ଏଇଟା ଏଚ୍ ଲାଗିଲା ଗୋଟେ, ଏଠି ଗୋଟେ ଏଚ୍ ଲାଗିଲା, ଏଠି ଗୋଟେ ଏଚ୍ ଲାଗିଲା, ଏଠି ଗୋଟେ ଏଚ୍ ଲାଗିଲା, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ। ତାହେଲେ ଟୋଟାଲ୍ କେତେ ଲାଗିଲା? ଉପରେ ତିନିଟା, ତଳେ ତିନିଟା, ସାଇଡ଼୍ରେ ଦୁଇଟା, ଟୋଟାଲ୍ 8ଟା ଲାଗିଲା। ତାହେଲେ କେତେଟା ବନ୍ଧ ଅଛି ଏଠି? ନା ଏଠି ବନ୍ଧ ଅଛି 1 2 3 4 5 6 7 8 9 10। ତାହେଲେ 10ଟି ଏକ ବନ୍ଧ ଅଛି, ସିଙ୍ଗିଲ୍ ବଣ୍ଡ ଯେଉଁଟାକୁ ଇଂଲିଶରେ କହନ୍ତି ବା ଓଡ଼ିଆରେ କହିଲେ 10ଟି କ'ଣ ଅଛି ନା ଏକ ବନ୍ଧ ଅଛି। ଉପରେ 3, ତଳେ 3, ମଝିରେ କେତେ? 4। ତାହେଲେ 10ଟି ଏକ ବନ୍ଧ ଅଛି। ତାହେଲେ ଏଇଟା ପ୍ରୋପେନ୍ର ହେଉଛି ଏକ ବନ୍ଧ ବାଲା ତା'ର ପରମାଣୁ ବନ୍ଧ। ତାପରେ ଅପୃକ୍ତ କାର୍ବନ ବାଲା କରିବା। ମନେକର ଗୋଟେ ନେବା ଇଥିନ୍ ନେବା, ଏଥିନ୍ ନେବା। ତାହେଲେ ଏଥିନ୍ ହେଉଛି ତାର ଫର୍ମୁଲା ହେଉଛି କ'ଣ ନା C2H4, C2H4। ଆଚ୍ଛା, ଏଇଟା କ'ଣ ଅପୃକ୍ତ କାର୍ବନର? ତାହେଲେ C2, ତାହେଲେ C ଗୋଟେ ରହିଲା ପ୍ରଥମ ସୋପାନ, ଷ୍ଟେପ୍ 1 ବା ସୋପାନ 1, C C ଲେଖିଦେଲେ ଆମେ। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପ୍ରେ ହାଇଡ୍ରୋଜେନ୍ ଯୋଗ କରିବା। ତାହେଲେ ଏଠି କେତେଟା? 4ଟା ହାଇଡ୍ରୋଜେନ୍ ଅଛି। ତାହେଲେ ଆ ସହିତ ଗୋଟେ ଲାଗିଲା, ଆ ସହିତ ଗୋଟେ ଲାଗିଲା, ଆ ସହିତ ଗୋଟେ ଲାଗିଲା, ଆ ସହିତ ଗୋଟେ ଲାଗିଲା। ତେଣୁ ତିନୋଟି ପଳେଇଲା। ଆଉ ଗୋଟେ କାର୍ବନ ଯୋଗ କରିବା ପାଇଁ ହାଇଡ୍ରୋଜେନ୍ ଆଉ ନାହିଁ, ସରିଗଲା 4ଟା। ଏଠି କ'ଣ କରିବା ନା ଡବଲ ବଣ୍ଡ କରିଦେବା। ତାହେଲେ ସୋପାନ 2, ଏଇଟା ସୋପାନ 2ରେ ଗଲା। ସୋପାନ 3ରେ ବା ଷ୍ଟେପ୍ 3ରେ କ'ଣ କରିବା? ଷ୍ଟେପ୍ 3ରେ ଯେଉଁ କାର୍ବନ ଯେଉଁ ରହିଲା ତାକୁ ଡବଲ ବଣ୍ଡ କରିଦେବା। କରିଦେଲେ ଏଇଟା ହେଉଛି ଏଚ୍ ଏଚ୍ ଆସିବ। ତାହେଲେ ଏଇଟା ହେବ କ'ଣ C2H4 ବା ଏଟାକୁ ଏଥିନ୍ ବୋଲି ମଧ୍ୟ କହନ୍ତି। ଆକୁ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା ତାହେଲେ କେମିତି ଇଲେକ୍ଟ୍ରନ୍ ସଂରଚନା ରହିବ ନା ଦେଖିବା ଏଥିନ୍ର ନା ସି ରହିଲା ଏଠି, ଏଠି ବି ସି ରହିଲା, ତାହେଲେ ଏଠି କ'ଣ ନା କ୍ରସ୍ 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 କ୍ରସ୍, ଏଠି ଡବଲ ବଣ୍ଡ ଅଛି, ତେଣୁକରି ଏଠି ଚାରୋଟି ଇଲେକ୍ଟ୍ରନ୍, ଆର ଦୁଇଟା, ଏପଟର ମଧ୍ୟ ଦୁଇଟା ବନ୍ଦ କରିବେ। ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା। ତାହେଲେ ଇଏ ବନ୍ଦ କରିବେ। ତାହେଲେ ଏଇଟା ହେବ କ'ଣ ନା ଏଥିନିର ସଂରଚନା। ଏଥିନି ହେଲା, ଭଲ ହେଉଛି ଏଥିନି, ତାପରେ ହେଉଛି ଇଥେନ୍, ଆଉ ଗୋଟେ ହେଉଛି ଇଥାଇନ୍। ଏଥିନିର କ'ଣ ଇଲେକ୍ଟ୍ରନ ସଂରଚନା। ସେହିପରି ଆଉ ଗୋଟେ ଅପୃକ୍ତ କାର୍ବନ ତିନି ବନ୍ଧ ବାଲା, ଯାହାକୁ କହନ୍ତି ଇଥାଇନ୍ ବୋଲି ମଧ୍ୟ କହନ୍ତି, ମୁଁ ଏଇନେ କହିଲି ତାକୁ କ'ଣ କହନ୍ତି ଇଥାଇନ୍, ବା ଯାହାର ସଂକେତ ହେଉଛି C2H2। ତାହେଲେ C2H2 ହେଲେ, ଆଚ୍ଛା ବହିରେ ପଚାରିଛି ଏଇଟା ଚିତ୍ର କରିପାରିବ କି? ହଁ, ଆମେ କରିପାରିବା। ତାହେଲେ ଏଠି ଗୋଟେ କାର୍ବନ, ଏଠି ଗୋଟେ କାର୍ବନ, ଏଠି ଦୁଇଟା ଅଛି, ତେଣୁକରି ଗୋଟେ ଲଗେଇଦେଲେ ଏପଟେ, ଗୋଟେ ଏପଟେ ଲଗେଇଦେଲେ, ତାହେଲେ ଆର କେତେଟା ଦରକାର ନା ତିନିଟା ବନ୍ଧ ଦରକାର। ତେଣୁକରି ଏଇଟା ହେଇଗଲା ଏମିତିକା। ସେମିତି ଆର ଇଲେକ୍ଟ୍ରନ୍ ସଂରଚନା କଲେ କାର୍ବନ ରହିଲା, ଏଠି କାର୍ବନ ରହିଲା, ତାହେଲେ 1 2 3 1 2 3, ତାହେଲେ ଆ ସହିତ ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଆ ସହିତ ଗୋଟେ ହାଇଡ୍ରୋଜେନ୍ ଲାଗିଲା, ତାହେଲେ ଏଇଟା ଏମିତି ହେବ। ଏଠି 6ଟି ଇଲେକ୍ଟ୍ରନ୍ ଅଛି କାର୍ବନର, ଏଠି 3ଟି, ଆର 3ଟି, 6ଟି ଅଛି। ତେଣୁକରି ଏଇ ଯେଉଁ ଏଥିନ୍ ହେଲା, ଗୋଟେ ହେଉଛି ଇଥେନ୍ ଯେଉଁଟା ପୃକ୍ତ କାର୍ବନ ଭିତରେ ଯିବ, ଆଉ ଗୋଟେ ହେଉଛି ଏଥିନି, ଆଉ ଗୋଟେ ହେଉଛି ଇଥାଇନ୍। ଏମାନେ ହେଉଛି କେଉଁଥିରେ ଯିବେ ନା ଅପୃକ୍ତ କାର୍ବନରେ ଯିବେ। କାହିଁକି ଯିବେ ନା ଏମାନେ ହେଉଛନ୍ତି, ଏଥିନ୍ ହେଉଛି ଦୁଇ ବନ୍ଧ ବାଲା, ଏଇଟା ହେଉଛି ତିନି ବନ୍ଧ ବାଲା, ଏଥିନ୍ ହେଉଛି ଏକ ବନ୍ଧ ବାଲା। ତେଣୁକରି ଡବଲ ବଣ୍ଡ ବା ଦୁଇ ବନ୍ଧ ତିନି ବନ୍ଧ ବାଲା କେଉଁଥିରେ ଯିବେ? ଥ୍ରୀ ବନ୍ଧ ବାଲା ଅପୃକ୍ତ କାର୍ବନ ଯୌଗିକରେ ଯିବେ। ତେଣୁକରି ଏଇ ଯେଉଁ ଅପୃକ୍ତ କାର୍ବନ ଯୌଗିକ, ଏଇଠି ମୁଁ ଲେଖୁଛି ଅପୃକ୍ତ କାର୍ବନ ଯୌଗିକ ପୃକ୍ତ କାର୍ବନ ଠାରୁ, ବା ଯେଉଁଟା ଇଂଲିଶରେ ସାଚୁରେଟେଡ଼ କମ୍ପାଉଣ୍ଡ ମଧ୍ୟ, ମାନେ କାର୍ବନ କମ୍ପାଉଣ୍ଡ ମଧ୍ୟ କହନ୍ତି, ପୃକ୍ତ କାର୍ବନ ଯୌଗିକ ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାମାନେ ପ୍ରତିକ୍ରିୟା ଅଧିକ କରେ କି ଅପୃକ୍ତ ଡବଲ ଆଉ ଟ୍ରିପଲ ବନ୍ଧ ବାଲା ଅଧିକ ପ୍ରତିକ୍ରିୟାଶୀଳ। ତେଣୁକରି ଏଇଟାକୁ ମଧ୍ୟ ମନେ ରଖିବେ। ତାପରେ ଆସୁଛି କ'ଣ ନା ଶାଖା, ଶୃଙ୍ଖଳ, ଶାଖା ଆଉ ଚକ୍ରାକାର, ଏଇଟା କେମିତି ହେଉଛି? ତାହେଲେ ତାପରେ ଆସିଲା କ'ଣ ନା ଶୃଙ୍ଖଳ ବା ଶାଖା ଏବଂ ଚକ୍ରାକାର। ଏଇ ପ୍ରକାର କାର୍ବନ ଆମେ କରିବା। ତାହେଲେ ଏଇ ଯେଉଁ ଶୃଙ୍ଖଳ ରହିଲା, ତାହେଲେ ବା ଯେଉଁଟାକୁ ଚେନ୍ ସିଷ୍ଟମ୍ କହନ୍ତି, ଏ ଶୃଙ୍ଖଳ ମଧ୍ୟ କହନ୍ତି, ଚେନ୍ କହନ୍ତି। ଆଚ୍ଛା, ଚେନ୍ ଆମେ ଦେଖିଛେ, ଚେନ୍ କେମିତି ନା ଚେନ୍ ହେଉଛି ଗୋଟେ କଡ଼ି ସହିତ ଆଉ ଗୋଟେ କଡ଼ି ଲାଗି ରହିଥିବ, ଏମିତି ଲାଗି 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 ବହୁତ ବାଟ ଯାଇକି ଲମ୍ବି ଲମ୍ବି ଯାଇଥିବ। ସେହିପରି କାର୍ବନ ହେଉଛି କ'ଣ, ବହୁତ ଗୁଡ଼ିଏ କାର୍ବନ ସଂଯୋଗ ହେଇକି ସିଏ ହେଉଛି କ'ଣ କରନ୍ତି ନା ଚେନ୍ କରନ୍ତି। ତାହେଲେ ଏଇ ଚେନ୍ ଅନୁସାରେ ମନେକର କାର୍ବନ ଆମେ ନେବା, ଆର ସବୁ ନାଁ ଅଛି। ମନେକର କାର୍ବନ ପରମାଣୁ ସଂଖ୍ୟା, ତାର ନାମ ନେବା, ସଂକେତ କ'ଣ ହେବ ଆଉ ସଂରଚନା କେମିତି ରହିବ। ତାହେଲେ ପ୍ରଥମେ କାର୍ବନ ପରମାଣୁ ମନେକର 1 ହେଲା, ତାର ନାମ କ'ଣ ହେବ ନା ମିଥେନ୍ ହେବ। ଏଇଟା ଏକ ବନ୍ଧ ପାଇଁ କ'ଣ ହେବ? ମିଥେନ୍ ବା ମିଥି। ତାର ସିମ୍ବଲ ହେଉଛି CH4। ସଂକେତ ହେଲେ ସି ରହିଲା, ତା ଚାରିପଟେ ଚାରିଟା କାର୍ବନ ଲାଗିଲା। ତାପରେ 2 ଯେଉଁଟା କହନ୍ତି ଇଥେନ୍ କହନ୍ତି ବା C2H6 ଯେଉଁଟା ରହିଲା। ତାପରେ 3 ନମ୍ବରରେ ମିଥି ଇଥି ପ୍ରୋପ୍ ରହିବ, ପ୍ରୋପେନ୍। ମୁଁ ଏଇଠି କହିଦେବି, ସବୁ ବତେଇଦେବି, ଆରାମରେ ବୁଝିପାରିବେ। ପ୍ରୋପେନ୍ ଯେଉଁଟା C3H8 ରହିବ, ସେହିପରି ତିନିଟା କାର୍ବନ ଲାଗିଲା, ତା ସହିତ ହାଇଡ୍ରୋଜେନ୍ ଲାଗିଲା। ହେଲା, ବହିରେ ବି ପୁରା ଡିଟେଲ୍ ବାଗେଇ ଦେଇଛି। 4ରେ ହେଲେ ବ୍ୟୁଟେନ୍। ଏଇଟା ପ୍ଲସ୍ ଟୁରେ, ଦଶମରେ, ଦଶମ ତ ଗଲା, ପ୍ଲସ୍ ଟୁରେ ଆହୁରି ଡିଟେଲ୍ ପଢ଼ିବେ। ତାହେଲେ ତାପରେ ଆସିବ ବ୍ୟୁଟେନ୍, ତାର ହେଉଛି C4H10। ସେହିପରି ତାର ପରମାଣୁ କ୍ରମାଙ୍କ ଆସିବ। ତାପରେ ହେଉଛି ପେଣ୍ଟେନ୍, ତାର C5H12। ସବୁ ଯାକ ଗୋଟାଏ ଫର୍ମୁଲା ଆସିବେ। ସେ ଫର୍ମୁଲା ହେଉଛି CnH2n+2। ଏଇଟା ହେଉଛି ଏକ ବନ୍ଧ ପାଇଁ ଫର୍ମୁଲା। ଏଇଟା ଏକ ବନ୍ଧ ପାଇଁ ଫର୍ମୁଲା। ଆଉ ଯେଉଁଥିରେ ଆମର ଲାଷ୍ଟକୁ କ'ଣ ଲାଗିବ ନା ଏନ୍ ଲାଗିବ। ହେଲା, ଇଂଲିଶରେ କହିଲେ ANE ଲାଗେ, ଓଡ଼ିଆରେ କହିଲେ ଏନ୍ ଲାଗିବ। ତାହେଲେ ପ୍ରଥମଟା ଏଟା କହନ୍ତି ମିଥି, ତା ସହିତ ଏନ୍ ଲାଗିଲା, ତାହେଲେ ଏଇଟା କ'ଣ ହେଇଗଲା? ମିଥେନ୍ ହେଇଗଲା। କ'ଣ ହେଇଗଲା? ମିଥେନ୍ ହେଇଗଲା। ସେମିତି ସେକେଣ୍ଡ ହେଲା ଇଥି ପ୍ଲସ୍ ଏନ୍, ଇଥେନ୍। 3 କହନ୍ତି ପ୍ରୋପ୍, 4 କହନ୍ତି ବ୍ୟୁଟ୍, 5 କହନ୍ତି ପେଣ୍ଟ, 6 କହନ୍ତି ହେକ୍ସ। ତେଣୁକରି ହେକ୍ସ ପ୍ଲସ୍ ଏନ୍ କ'ଣ ହେବ? ହେକ୍ସେନ୍। ତାହେଲେ C6H14। ତାହେଲେ ଏହିପରି ଏଠି ସେମିତି ତା'ର ପରମାଣୁ ଇଲେକ୍ଟ୍ରନ୍ ସଂରଚନା ଆସିବ। ତେଣୁକରି ଏଇଟା ହେଲା ଆମର ଶୃଙ୍ଖଳ ବା ଚେନ୍ ଆକାରରେ ଆମେ ଏମିତି ଅସଂଖ୍ୟ ତିଆରି କରିପାରିବା। ତାପରେ ହେପ୍ଟେନ୍, ତାପରେ ଅକ୍ଟେନ୍, ତାପରେ ଆସିବ, ତାପରେ 10ରେ ଡେକାନ୍ ଆସିବ, ତ ଚାଲିବ ଚାଲିବ ଏମିତି। ଯେତେ କାର୍ବନ ନେବା ସେତେ ଚେନ୍ ସୃଷ୍ଟି କରାଯାଇ ପାରିବ। ଖାଲି ତ କାର୍ବନ ଜଏଣ୍ଟ କରି କରି ଚାଲିବ, ହାଇଡ୍ରୋଜେନ୍ ଲଗେଇ ଲଗେଇ ଚାଲିବ, ଯେତେ ବଡ଼ ଚେନ୍ ହେଇପାରିବ। ତେଣୁକରି ଏଇଠି ଗୋଟେ ଆସୁଛି। ତାପରେ ଆସିଲା ଆମର କ'ଣ ନା ଶାଖାବାଲା। ହେଲା, ଯେମିତିକି ଆମେ ବ୍ୟୁଟେନ୍ କଥା ଚିନ୍ତା କରିବା। କାହା କଥା? ବ୍ୟୁଟେନ୍ କଥା। ତାହେଲେ ବ୍ୟୁଟେନ୍ର ଫର୍ମୁଲା କ'ଣ ହେଲା ନା C4H10। ତାହେଲେ ଏଇ ଯେଉଁ ବ୍ୟୁଟେନ୍ ରହିଲା, ଆମେ କେତେ ପ୍ରକାର ଆର କାର୍ବନକୁ ସଜେଇ ପାରିବା ନା ଆକୁ ଆମେ ଦୁଇ ପ୍ରକାର ସଜେଇ ପାରିବା। କେତେ ପ୍ରକାର? ଦୁଇ ପ୍ରକାର ସଜାଇ ପାରିବା। ଭଲକି ବୁଝନ୍ତୁ। ତାହେଲେ ଗୋଟେ ହେଉଛି ଏମିତିକା ସିଧା ଚେନ୍ ବାଲା କାର୍ବନ ଲଗେଇଦେଲେ H H H H H H H H H H, ଉପରେ 4, ତଳେ 4, ସାଇଡ଼ରେ 2, 10। ଆଉ ଗୋଟେ ହେଉଛି କ'ଣ ନା ଶାଖାବାଲା। ଶାଖାବାଲା କେମିତି ନା ସି ରହିଲା ଏଠି ଗୋଟେ, ଏଠି ଗୋଟେ ସି ରହିଲା, ଏଠି ଗୋଟେ ସି ରହିଲା। ଏଇ ଯେଉଁ ସି ରହିଲା, ଏଠି ଆମେ ଦୁଇଟା ସି ଲଗେଇଦେବା, ଗୋଟେ ଏଠି ରହିଲା, ଗୋଟେ ଏମିତି କରିଦେଲେ, ଶାଖାବାଲା କରିଦେଲେ। ତାହେଲେ କରିଦେଲେ ଏଇ ଯେଉଁ କାର୍ବନର କେତେଟା ସି ଲାଗିଲା, କେତେଟା ବନ୍ଧ ହେଇଛି ନା ତିନୋଟି ବନ୍ଧ ହେଇଯାଇଛି। ତେଣୁକରି ଆ ପାଇଁ ଆଉ ଗୋଟେ ଅଛି, ଆ ପାଇଁ ତିନୋଟି, ଆ ପାଇଁ ତିନୋଟି, ଆ ପାଇଁ ତିନୋଟି। ତାହେଲେ ଟୋଟାଲ୍ 10ଟି। 1 2 3, 1 2 3 6, 1 2 3 9, 1 10। ତେଣୁକରି ଏକା ସେମ୍ କାର୍ବନ ଚାରିଟା, ସେମ୍ ହାଇଡ୍ରୋଜେନ୍ 10ଟି, କିନ୍ତୁ ଆମେ ଦୁଇ ପ୍ରକାରର ପାଇଲେ। ଇଏ ଗୋଟେ ହେଉଛି ସିଧାବାଲା, ଇଏ ଗୋଟେ ହେଉଛି ଶାଖାବାଲା। ତେଣୁକରି ଏଇଠି ଗୋଟାଏ ଫର୍ମୁଲା ଆସୁ, ଗୋଟେ ଫର୍ମୁଲା ଆସୁଛି କ'ଣ ନା ତାକୁ କହନ୍ତି ଆଇସୋମେରିଜିମ୍, ରଚନାତ୍ମକ ଆଇସୋମର। ତାହେଲେ ଆଇସୋମର ଏଠି କାହାକୁ କୁହାଯାଏ? ଆଇସୋମର କାହାକୁ କହନ୍ତି ନା ଯେଉଁ ଯୌଗିକ ଗୁଡ଼ିକର ଏକା ଅଣୁ ସଂକେତ ଥାଇ, ଏକା ଅଣୁ ସଂକେତ ଥାଇ କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ, ସେହି ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ତାହେଲେ ଆ ମାନେ କ'ଣ? ଯେଉଁ ଯୌଗିକ ଗୁଡ଼ିକ ଏକା ଅଣୁ ସଂକେତ ଥାଏ। ତାହେଲେ ଏଠି ଯେଉଁ ଆମେ ନେଲେ ବ୍ୟୁଟେନ୍ ନେଲେ, ଏଠି ଅଣୁ ସଂକେତ ଏକା ରହୁଛି ନା ନାହିଁ? ଅଣୁ ସଂକେତ କ'ଣ ରହୁଛି ଦୁଇଥିରେ ନା C4H10, 4ଟି କାର୍ବନ 10ଟି ହାଇଡ୍ରୋଜେନ୍। ଏଥିରେ ବି 4ଟି କାର୍ବନ 10ଟା ହାଇଡ୍ରୋଜେନ୍, ଏଠି ବି 4ଟି କାର୍ବନ 10ଟା ହାଇଡ୍ରୋଜେନ୍। ତେଣୁକରି ଯେଉଁ ଯୌଗିକ ଗୁଡ଼ିକରେ ଏକା ଅଣୁ ସଂକେତ ଥାଏ କିନ୍ତୁ ଅଣୁ ଭିତରେ ପରମାଣୁ ସଜ୍ଜା ପୃଥକ ହୋଇଥାଏ। ତାହେଲେ ଇଏ ଗୋଟେ ପ୍ରକାର ସଜ୍ଜା ସିଧାବାଲା, ଇଏ ଗୋଟେ ପ୍ରକାର ସଜ୍ଜା ଯେଉଁଥିରେ ଗୋଟେ ବ୍ରାଞ୍ଚ ବାହାରିଛି, ଶାଖା ଗୋଟେ ବାହାରିଛି। ତ ସେଇ ଯୌଗିକ ଗୁଡ଼ିକୁ ସଂରଚନାତ୍ମକ ଆଇସୋମର କହନ୍ତି। ତାହେଲେ ଏଠି ଖାଲି ବ୍ୟୁଟେନ୍ ଖାଲି ଗୋଟେ ଏକ୍ଜାମ୍ପଲ୍ ନୁହଁ, ଏମିତି ଅସଂଖ୍ୟ ତିଆରି କରାଯାଇପାରିବ। ତାପରେ ଆଉ ଗୋଟେ ହେଉଛି ଚକ୍ରାକାର, ଆଉ ଗୋଟେ ହେଉଛି ଚକ୍ରାକାର ସଜ୍ଜିତ, ମାନେ ଚକ୍ରାକାରରେ କେମିତି ହେଉଛି ତା ପାଇଁ ଗୋଟେ ଏକ୍ଜାମ୍ପଲ୍ ନେବା, ଯେଉଁଟା ନାଁ ହେଉଛି ସାଇକ୍ଲୋହେକ୍ସେନ୍। ସାଇକ୍ଲୋହେକ୍ସେନ୍ ଯାହାର ସଂକେତ ହେଉଛି କ'ଣ ନା C6H12। ତାହେଲେ ସାଇକ୍ଲୋହେକ୍ସେନ୍ କେମିତି ନା କାର୍ବନ 6ଟା, ତାହେଲେ ଗୋଟେ ଯୋଡ଼େ ତିନୋଟି ଚାରୋଟି ପାଞ୍ଚଟି ଛଅଟି, ଛଅଟା ଲାଗିଲା। ତାହେଲେ ଆ ପାଇଁ କେତେଟା ଦରକାର କାର୍ବନ ହାଇଡ୍ରୋଜେନ୍। ତାହେଲେ ଏଇଟାକୁ ହାଇଡ୍ରୋଜେନ୍ ଲଗେଇଦେଲେ ଆମେ କେମିତି କରିବା? ଏଠି କେତେଟା ଲାଗିଲା? 2ଟା ଲାଗିଲା, ଏଠି 2ଟା ଲାଗିଲା, ଏଠି 2ଟା ଲାଗିଲା, ଏଠି 2ଟା ଲାଗିଲା, ଏଠି 2ଟା, ଏଠି ମଧ୍ୟ 2ଟା। ତାହେଲେ ଟୋଟାଲ୍ କେତେଟା? 12ଟା। ତେଣୁ C6H12। ତାହେଲେ ଏଇଟା କହନ୍ତି ଚକ୍ରାକାର। ସେମିତି ଆଉ ଗୋଟେ ହେଇପାରିବ, ବେଞ୍ଜିନ୍ର ହେଇପାରିବ। ବେଞ୍ଜିନ୍ର ପରୀକ୍ଷାର ସଂକେତ ପଡ଼େ, ଏଇଟା ବି ଇମ୍ପୋର୍ଟାଣ୍ଟ ଜିନିଷ। ବେଞ୍ଜିନ୍ ଯାହାର ସଂକେତ ହେଉଛି C6H6। ତାହେଲେ 6ଟା କାର୍ବନ, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅ, 6ଟା କାର୍ବନ ରହିଲା। ଏଠି କିନ୍ତୁ 6ଟା ହାଇଡ୍ରୋଜେନ୍ ଲାଗିବ। ତାହେଲେ ଏଠି ଯେଉଁ ଗୋଟେ ବଣ୍ଡ ଗୋଟେ ବଣ୍ଡ ଛାଡ଼ିକି ଡବଲ ବଣ୍ଡ ହେବ। ତାହେଲେ ଏଠି ଗୋଟେ ହାଇଡ୍ରୋଜେନ୍ ଲାଗିଲା, ଏଠି ଗୋଟେ, କାରଣ ସବୁଠି 3ଟା ଲେଖା ଲାଗିଛି, ତେଣୁକରି ଆମେ ଗୋଟେ ଗୋଟେ ଲଗେଇଦେଲେ। ତେଣୁକରି ଆର ସିମ୍ବଲ ହେଉଛି H6 C6H6। ତାପରେ ସେଇ ଅନୁସାରେ ଆମର କାର୍ବନ ଯୌଗିକ ଯେଉଁଗୁଡ଼ା ରହିଲା, କାର୍ବନ ଆଉ ହାଇଡ୍ରୋଜେନ୍ ମଧ୍ୟରେ ଯେତେବେଳେ ବନ୍ଧ ସୃଷ୍ଟି କରିବେ, ମିଶିଯିବେ, ତାହେଲେ କାର୍ବନ ଆଉ ହାଇଡ୍ରୋଜେନ୍ ଏ ଦୁଇଟାକ ଯେତେବେଳେ ମିଶିଯିବେ ସେଇଟା କହନ୍ତି ହାଇଡ୍ରୋକାର୍ବନ। ହାଇଡ୍ରୋ କାର୍ବନ ବୋଲି ମଧ୍ୟ କହନ୍ତି। ତେଣୁ ଯେଉଁ ପୃକ୍ତ ହାଇଡ୍ରୋକାର୍ବନ ଯେଉଁଟା ରହିଲା, ପୃକ୍ତ ହାଇଡ୍ରୋକାର୍ବନ ରହିଲା, ତାକୁ ଆମେ କହିଲେ ଆଲକେନ୍ କହିଲେ, ମୁଁ କହିଛି, ବା ଇଂଲିଶରେ ଆଲକେନ୍ କହନ୍ତି।
ଯାହାର ସିମ୍ବଲ CnH2n+2। N ହେଉଛି କ'ଣ ନା 1 2 3 dot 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 ଚାଲିଲା, ଯେତେ କାର୍ବନ ଲଗେଇବ। ଆଉ ଲାଷ୍ଟକୁ ତା'ର ପ୍ରିଫିକ୍ସ ଲାଗେ କେତେ? ଏନ୍ ଲାଗେ। ଆଉ ଅପୃକ୍ତ କାର୍ବନରେ କାର୍ବୋହାଇଡ୍ରେଟ୍ ଦୁଇ ପ୍ରକାର ହେଲା, ଗୋଟେ ଆଲକିନ୍ ଗୋଟେ, ଆଉ ଗୋଟେ ହେଉଛି ଆଲକାଇନ୍। ତାହେଲେ ଆଲକିନ୍ ହେଉଛି ଦୁଇ ବନ୍ଧ ବାଲା, ଏଇଟା ହେଉଛି ଏକ ବନ୍ଧ, ପୃକ୍ତଟା ହେଉଛି ଏକା ବନ୍ଧ। ଆଲକିନ୍ ଦୁଇ ବନ୍ଧ, ସିମ୍ବଲ CnH2n। Alkyne ହେଉଛି ତିନି ବନ୍ଧ, CnH2n-2। ତାହେଲେ ଏଇଟା ହେଉଛି ଦୁଇ ବନ୍ଧ, ଏଇଟା ହେଉଛି ତ୍ରିବନ୍ଧ। ଆ ପାଇଁ ENE prefix, ଆ ପାଇଁ YNE prefix. ଏଇଟା ସବୁ ପ୍ଲସ୍ ଟୁରେ ଟିକେ ଡିଟେଲ୍ ପଡ଼ିବ। ତାହେଲେ ଇଏ ଆମେ ଡିଟେଲ୍ ପୁରା ପ୍ରାୟ ପଢ଼ି ସାରିଲେ। ଆଉ ଯେଉଁଟା ଅଛି ଆଉ ଗୋଟେ କ୍ଲାସ୍ ଲାଗିବ କରିବା ପାଇଁ, ତେଣୁ ସେଇଟା କରିଦେଲା ପରେ ଆମର ଏଇ ଯେଉଁ କାର୍ବନ ବିଷୟଟା ପୁରା ସରିଯିବ ଡିଟେଲ୍। ତେଣୁ ଆଜି ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟି ଯେମିତି ଲାଇକ୍ କରିବେ, ତା ସହ ସେୟାର କରିବେ। ଆଉ ଗୋଟାଏ କ୍ଲାସ୍ରେ କାର୍ବନ ଚାପ୍ଟର କମ୍ପ୍ଲିଟ୍ ହେଇଯିବ ପୁରା।